କଲୁ ତୁ ମା? ମତେ କାହିଁକି ଏ ଦୁନିଆରେ ଏକୁଟିଆ କରିଦେଇ ଛାଡ଼ି ଚାଲିଗଲୁ? ମୋ ଜୀବନ ଏଠି ପଥର ଠାରୁ ବି ଆହୁରି ହୀନ ହେଇଗଲାଣି ମା। ଯିଏ ଆସୁଛି ଯାହା ନାହିଁ ତାହା କହିଦେଇ ଯାଉଛି। ମତେ ଅନାଥ କରି ଏ ଦୁନିଆରେ ତୁ ଛାଡ଼ି ଦେଇ ଏକା ପଳେଇଲୁ ମା। ବାପା ଆଉ ଗୋଟେ ବାହା ହେଇଗଲେ, ଆଉ ମୋ ସାବତ ମା ମତେ ମରଣ ଠାରୁ ବି ବଳି ଯନ୍ତ୍ରଣା ଦଉଛି। ମରି ଯାଇଥାନ୍ତି ହେଲେ ତାଠାରୁ ଆହୁରି ଭଲ ହେଇଥାନ୍ତା। କାହିଁକି ମତେ ଜନ୍ମ କଲୁ? ଜନ୍ମ ହଉ ହଉ ହେଲେ ମାରି ଦେଇଥାନ୍ତୁ ମତେ। ଯଦି ତୋର ମତେ ଅଧା ରାସ୍ତାରୁ ଛାଡ଼ି ଚାଲିଯିବାର ଥିଲା ତ କାହିଁକି ମତେ ଜନ୍ମ କରୁଥିଲୁ? ମା, ମତେ ଛାଡ଼ି ଦିଅନ୍ତୁ ପ୍ଲିଜ ମା, ମୋର ଭୁଲ ହେଇଯାଇଛି, ଆଉ ଦିନେ ମୁଁ କଥା ହେବି ନା ମା, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ।
ଏ, ତତେ ଶୁଭିଲାନି ଥରେ? ତୋ କାନରେ କଣ କଣ୍ଟା ଫଡ଼ା ହେଇଥିଲା? ତତେ ବା କେତେ ଥର କହିଛି ତୁ ମୋ ପୁଅ ସହିତ କଥା ହବୁନି। ଏ ଚିପୁଡ଼ି ଚିପୁଡ଼ି କରି ରାତିରେ କଥା ହଉଛି, ତା ସହିତ ଶିଖାଉଛୁ ତାକୁ ନା କାନ ଭରୁଛୁ?
ନା ମା, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ, ମୁଁ ସେମିତି କିଛି କରୁନି ମା, ବିଶ୍ୱାସ କରନ୍ତୁ, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ନା, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ।
ତତେ ଛାଡ଼ିଦେବି? ଛାଡ଼ିଦେଲେ ତ ଆହୁରି ଯାଇକି ଗପିବୁ ନା। ତତେ ଛାଡ଼ିଦେବି ନା, ଆହୁରି ଯାଇକି ଚୁଗୁଲି କରିବୁ। ଦେଖ, ଆଜି ତୁ ମୋ ନିଜ ରୂପ ଆଜି ଦେଖିବୁ। ତତେ ମାର ମାର ଯଦି ତତେ ଆଜି ମାରି ନ ଦେଇଛି, ତାହେଲେ ତୁ ମତେ କହିବୁ।
ହେ ଭଗବାନ, ତମେ କଣ ଧୈର୍ଯ୍ୟ ଠାରୁ ଅଧିକା କଷ୍ଟ ଦେଇପାର ପ୍ରଭୁ? ମୁଁ ତ ଭାବିଥିଲି ବାହା ହେଲା ପରେ ମୋ ଭାଗ୍ୟରେ ଟିକେ ସୁଖ ଥିବ, ସେତିକି ବି ନାହିଁ ବୋଧେ ମୋ ଭାଗ୍ୟରେ। ଏମିତି କଷ୍ଟରେ କଷ୍ଟରେ କଣ ମୋ ଜୀବନଟା ପଳେଇବ? ବାହାଘର ନାଁ ଶୁଣିଲା ବେଳକୁ ଯଦି ଏମିତି ମୋ ଶାଶୁ ମିଳିଯିବ, ତାହେଲେ କଣ ହବ? ଜୀବନ ଆହୁରି ନର୍କ ବନିଯିବ। ଏତେ ବଡ଼ ସାପ, ଏତେ ବଡ଼ ସାପ କୋଉଠୁ ଆସିଲା ଏଇ ଘର ଭିତରେ? ହେ ଭଗବାନ, ମତେ କେହି ତ ହେଲେ ବଞ୍ଚାଅ। ଜୀବନରେ ଦୁଃଖ କମ ଅଛି କି? ଆହୁରି ସାପ ଆସି ହାଜର ହେଇଗଲାଣି। ରିଷି, ପୂଜା, କେହି ତ ଜଣେ ମତେ ରକ୍ଷା କର ରେ, ସାପ ଘର ଭିତରେ ପଶିଛି, ଆସ ଆସ। କଣ କରିବି ମୁଁ? କେମିତି ମୋ ଜୀବନ ବଞ୍ଚେଇବି ମୁଁ ଜାଣିନି। ଏକ ମିନିଟ, ଏ ସାପ ହଲୁନି କଣ? ଏମିତି କିଛି ହଉନି, ଗୋଟେ ଜାଗାରେ ହିଁ ଷ୍ଟାଚୁ ହିଁ ରହିଛି। ଟିକେ ଯାଏ ତା ପାଖକୁ ଧୀରେ ଧୀରେ ଦେଖେ। ବହୁତ ଡର ତ ଲାଗୁଛି, ଯିବାକୁ ତ ପଡ଼ିବ ନା। ଇ ନକଲି ସାପ, ଏ ମୋ ଭାଇ ଆଉ ଭଉଣୀ ଦି ଜଣଙ୍କର କାମ ହେଇଥିବ ନିହାତି, ଆଉ ତାଙ୍କ ଛଡ଼ା ଏ କାମ କେହି କରିବେନି। ଭଉଣୀକି ଏତେ ହଇରାଣ କରୁଛନ୍ତି, ତଥାପି ତାଙ୍କ ମନରେ ଟିକେ ଶାନ୍ତି ନାହିଁ। ସେ ପୁଣି ମୋ ପଛରେ ସାପ ଲଗେଇଦେଲେଣି। ମା, ତୁ ମତେ କାହିଁକି ଛାଡ଼ିକି ଗଲୁ ମା? ଯାଉଛି ଆଗ ବାବାଙ୍କ ପାଇଁ ପରଠାଟା କରିଦେ, ବାବା ନେଇକିନା ଅଫିସ ଯିବେ। ବାକି ରିଷି ଆଉ ପୂଜା ପାଇଁ ଖାଇବା ବନେଇବାର ଅଛି, ବହୁତ ସାରା କାମ ଅଛି।
ଏ ରାଧା, ରାଧା, ଏ ପୋଡ଼ା ମଇ ରାଧା, କଣ ତତେ କଣ ଶୁଭୁନି କିଲୋ? ଏଇ, ତତେ କହିଥିଲି ମୋ ଡ୍ରେସ୍ ଆଇରନ୍ କରିବା ପାଇଁ, କାଇଁ କରିନୁ ତୁ?
ଆଜି ସକାଳେ ମୋର ବହୁତ କାମ ଥିଲା ତ, ସେଇଥିପାଇଁ ତ ଡ୍ରେସଟା ମୁଁ ଆଇରନ୍ କରିପାରିନି। କରିଦେବି ମୁଁ 4ଟା ବେଳେ ତ ଆଇରନ୍ କରିଦେବି।
କଣ କହିଲୁ? 4ଟା ବେଳେ ଆଇରନ୍ କରିବୁ? ନାଇଁ, ମୁଁ କଣ କଲେଜ କାଲି ସକାଳେ ପିନ୍ଧିକି ଯିବି? ମୋର ଆଜି ହିଁ ଡ୍ରେସ୍ ଦରକାର ପିନ୍ଧିକି ଯିବା ପାଇଁ, ବୁଝିଲୁ? କଲମୋହି, ଖାଲି ଫ୍ରି କା ଖାଇବା ଖାଇବା ପାଇଁ ଏଠି ରହିଛୁ ନାଇଁ? ମୁଁ କଲେଜ ଯାଉଛି, ପାଠ ପଢୁଛି, ତ ଜାଣିପାରୁନୁ? ମୋ ଡ୍ରେସ୍ ପଠା ଆଇରନ୍ କରି ରଖିବନି? ମୁଁ ଟାଇମରେ କଲେଜ ଯିବି, ତୁମ ପାଇଁ ଟିଫିନ କରି ରଖିବନି? କଲମୋହି କାହିଁକି କଣ ସକାଳୁ ଏମିତି ତାଡ଼ି ପକେଇଛୁ? ତତେ ବହୁତ କଷ୍ଟ ହେଲା କହିଲୁ? ଏଇ ଟିକେ ଘର ଝାଡୁ କରୁଛୁ, ଟିକେ ପୋଛି ଦେଇଛୁ, ବାସନ ମାଜିଛୁ, ଖାଇବା ବନଉଛୁ, ଏତିକି ନା ଆଉ କଣ କରୁଛୁ? ଦିନ ଭରି ଘରେ ରହିକି ଠୁସୁଛୁ ଖାଲି। କୋଉଠି ଥିଲୁ ତ ମା ମଲା, ତୁ କାଇଁ ମଲୁନି କେଜାଣି?
କଣ ହେଇଛି ତମ ଦି ଜଣଙ୍କର? ମୁଁ ଟିକେ ଜାଣିପାରେ କି ତମେ ଦି ଜଣ କାହିଁକି ଏତେ ଜୋରେ ଚିଲଉଛ?
ଏ ଚାକରାଣୀ ରାଧା, ତ ମା ମଲା, ତୁ ମଲୁନି କାହିଁକି କେଜାଣି? ଏଠି ରହିଲୁ ଆମ ମୁଣ୍ଡ ଉପରେ ବୋଝ ହବା ପାଇଁ। ପୁଣି କି ରାଇତା ଫେଲେଇଛୁ ତୁ? ଏ
ମା, ଦେଖ ନା, ମୁଁ କଲେଜ ଯିବି, ସେ ମୋ ଡ୍ରେସ୍ ହିଁ ଆଇରନ୍ କରିନି ତ ମୁଁ ପିନ୍ଧିକି କଣ ଯିବି କହିଲ?
ଆଚ୍ଛା, ଆଇରନ୍ କରିନୁ ନାଇଁ? ଚାଲ ଚାଲ, ମୁଁ ତତେ ଚଖଉଛି ମଜା, ଚାଲ। ଆଇରନ୍ କରିବା ପାଇଁ ତତେ ହାତ ଦେଇଛନ୍ତି ନା ଭଗବାନ? ହାତ ଦେଇଛନ୍ତି, ଆଇରନ୍ କାହିଁ କରିନୁ? ଚାଲ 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 ଚାଲ।
ମା, ଛାଡ଼ିଦିଅ ପ୍ଲିଜ ମା, ମା, ମତେ ଛାଡ଼ିଦିଅ ପ୍ଲିଜ ମା, ଛାଡ଼ିଦିଅ, ମୋ ଉପରେ ଟିକେ ରେହମ ଖାଅ ମା, ପ୍ଲିଜ ଛାଡ଼ିଦିଅ।
ଛାଡ଼ିଦେବି ତତେ ନାଇଁ? ମୋ ଝିଅର ଡ୍ରେସ୍ ଆଇରନ୍ କରୁନୁ, ଛାଡ଼ିଦେବି ତତେ ନା?
ମା, ମା, ପ୍ଲିଜ ଛାଡ଼ିଦିଅ, ମତେ ବହୁତ କଷ୍ଟ ହଉଛି ମା, ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅ ମା।
ମା, ତାକୁ ସେତିକିରେ ଛାଡ଼ିଦିଅ, ନହେଲେ ଘର କାମ ସବୁ ଆମକୁ କରିବା ପାଇଁ ପଡ଼ିବ। ଛାଡ଼ିଦିଅ ତାକୁ। ଚାଲ, ତତେ ମୁଁ ଛାଡ଼ିଦେଲି, ବୁଝିଲୁ? ଯେତେ ଶୀଘ୍ର ତୋ ବାପା ଅଫିସ ଯିବ, ସବୁ ଖାଇବା ବନେଇକି, ଟିଫିନ ବନେଇକି ନା ଶୀଘ୍ର ବାଥରୁମ ଯାଇ ସବୁ ଯାକ କପଡ଼ା ଧୋଇବ, ହାତରେ ଘଷି ଘଷି ଧୋଇବୁ।
ହଉ ମା, ଠିକ ଅଛି ମା। ମୋ ହାତ ଜଳି ଯାଇଛି, କେମିତି ମୁଁ ଘଷିବି?
କେମିତି ଘଷିବୁ, କଣ ଘଷିବୁ, ସେଗୁଡ଼ା କଣ ମୁଁ ତତେ କହିଦେବି? ମୋ କପଡ଼ା ସବୁ ଚିକଚିକ ହେବା ଦରକାର, ବୁଝିଲୁ?
ଠିକ ଅଛି ମା। ଆରେ, ତୁ ସେତେବେଳୁ ଖାଇବା ନେଇକି ଆସୁଛୁ, ମୁଁ ଅଫିସ ଯିବି ବୋଲି ଲେଟ୍ ହଉଛି, ତୁ କିଛି ଜାଣିପାରୁନୁ?
ବାବା, ମୋ ପାଇଁ ଲେଟ୍ ହେଇନି ବାବା, ମା ମୋ ହାତକୁ ଜାଳିଦେଲା ତାୱାରେ, ସେଇଥିପାଇଁ ଲେଟ୍ ହେଇଗଲା। ଠିକ ଅଛି, ଭଲ ହେଇଛି। ତୋ ମା ଠିକ ସେଇଆ ଦରକାର ତତେ, ବୁଝିଲୁ? ତୋ ମା ଯାହା କରିଛି ଠିକ ହିଁ କରିଛି। ଚାଲ, ମୋ ଅଫିସ ଯିବା ପାଇଁ ଲେଟ୍ ହେଲାଣି।
ଚୁଗଲି ଖର, ତୁ ମୋ ବିଷୟରେ ତୋ ବାପାକୁ ଶିଖଉଥିଲୁ? ତୁ ଭାବିଲୁ କଣ ତୋ ବାପା ତୋ ପଟିଆ ହେଇଯିବ? ଆରେ, ମୁଁ ଏମିତିଆ ଜାଲ ବୁଣିଛି ନା, ତୋ ବାପା ଚାହିଁଲେ ବି ତୋ ପାଖକୁ ଯାଇପାରିବନି, ବୁଝିଲୁ? ଚାଲ, ଯେତେ ଶୀଘ୍ର ବାଥରୁମ ସଫା କରିବୁ, କପଡ଼ା ସବୁ। ଚାଲ ଚାଲ।
ହେ ଭଗବାନ, କି ଜନ୍ମରେ କି ପାପ କରିଥିଲି କେଜାଣି, ମା ଗଲା ଦିନ ମୋ ଜୀବନ ମରଣ ଠାରୁ ବି ବଳିକି ହେଇଗଲାଣି। ହେ ଭଗବାନ, ମତେ ମାରିଦିଅ ଆଜି, ମୁଁ ପଳେଇଯିବି, ମରିଯିବି ମୁଁ ଆଜି, ଜମା ଆଜି ବଞ୍ଚିବିନି। ଆରେ ଆରେ, ମରିବା ପାଇଁ ଯାଉଛି। ଆରେ ଆରେ, ଓହ୍ଲାଅ ଓହ୍ଲାଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ମୋର ଆଉ ବଞ୍ଚିବା ପାଇଁ ଜମା ଇଚ୍ଛା ନାହିଁ, ଛାଡ଼ିଦିଅ। ମୋ ଜୀବନ ମରଣ ଠାରୁ ବି ବଳିଗଲାଣି। କାହିଁକି ପ୍ରଭୁ ମୁଁ ବଞ୍ଚିବି ଏ ଦୁନିଆରେ? କାହିଁକି ତମେ ମତେ ବଞ୍ଚେଇଲ? ମୁଁ ମରିବା ପାଇଁ ଚାହେଁ। ଆରେ, ତମର କ'ଣ ହେଇଛି? କାହିଁକି ଏମିତି ବ୍ୟସ୍ତ ହଉଛ? ମୋ ଘର ଲୋକ ମତେ ବହୁତ ହଇରାଣ କରୁଛନ୍ତି। ମୁଁ ଆଉ ଜମା ବି ବଞ୍ଚିବା ପାଇଁ ଚାହୁଁନି, ମରିଯିବାକୁ ମତେ ଦିଅ। ନାଇଁ ନାଇଁ, ସେମିତି କହନ୍ତିନି। ଯାଅ ଯାଅ, ଆଉ ତମ ଜିନ୍ଦଗିରେ ଆହୁରି ବହୁତ ଖୁସି ଅଛି, ତମେ ଯାଅ ଯାଅ। ନାହିଁ, ମୋ ଜୀବନରେ ଆଉ ଖୁସି ନାହିଁ, ମୁଁ ଜାଣି ସାରିଛି ସେଇଟା।
ଯଦି ତମେ ମନରେ କିଛି ନ ଭାବିବ, ତାହେଲେ ତମେ ମତେ ବାହା ହେଇକିନା ତମ ଘରକୁ ନେଇଯାଅ। ମୁଁ ଆଉ ମୋ ବାପ ଘରେ ଯନ୍ତ୍ରଣା ସହିପାରୁନି। ମୁଁ ଖାଲି ଚାହୁଁଛି ମତେ ଭଲ ପାଇବା ମିଳୁ। ମୁଁ ବହୁତ ନଫରତ ଝେଲିଲିନି, ଆଉ ମୋର ଶକ୍ତି ନାହିଁ ନଫରତ ଝେଲିବା ପାଇଁ।
ମୋ ନାଁ ହଉଛି କାହ୍ନା, ଆଉ ତମ ନାଁ କ'ଣ? ମୋ ନାଁ ହଉଛି ରାଧା। ଜାଣିପାରିଲ ତ ଏବେ? ଏଇଟା କିଛି ଦୁର୍ଘଟଣା ନୁହଁ, ଆମେ ଦି ଜଣ ଦେଖା ହବାର ହଉଛି ଭଗବାନଙ୍କର ଏଇଟା ହଉଛି ସାଜିଶ, ବୁଝିଲ? ତମକୁ ଆଉ ମତେ ଏକାଠି କରିବା ପାଇଁ। ହଁ, ସବୁ ସେଇ ଭଗବାନଙ୍କର ଆଶୀର୍ବାଦ। କାହ୍ନା, ମତେ ବହୁତ ଡର ଲାଗୁଛି। ତମ ଘର ଲୋକ ମତେ ଗ୍ରହଣ ତ କରିପାରିବେ ନା?
ଆରେ, ତମେ ଚିନ୍ତା କାହିଁ କରୁଛ କହିଲ? ମୁଁ ବା ଅଛି ତମ ସହିତ, ତମେ ଡରିବାର କିଛି ନାହିଁ। ଚାଲ ଯିବା, ଭିତରକୁ ଯିବା, ଚାଲ।
ମା, ଆମେ ଦି ଜଣ ଆପଣଙ୍କୁ ନ ପଚାରି ମନ୍ଦିରରେ ବାହା ହେଇଯାଇଛୁ, ଆପଣ ଆମକୁ ଗ୍ରହଣ ତ କରିବେ ନା?
ଆରେ ପୁଅ, ତୁ ଏମିତି କ'ଣ କହୁଛୁ? ତୁ ମତେ ଚିହ୍ନି ପାରିଲୁ ନା ଆଜି ଯାଏ? ମୁଁ ବା ତୋ ମା। ତୋ ମାକୁ ତୁ ଆଜି ଯାଏ ଚିହ୍ନି ପାରିଲୁ ନା? ମୁଁ ତତେ ପୁଣି ଗ୍ରହଣ କରିବି ନା? କେମିତି ଏ କଥା କହିପାରୁଛୁ ତୁ? ଆରେ ମା, ଆସ ଆସ, ବାଁ ପାଦ ଭିତରକୁ କରି ଆସିଲୁ, ଘର ଭିତରକୁ ଆସିଲୁ। ଯା ଯା, ତାକୁ ଟିକେ ତା ରୁମ୍ ଚିହ୍ନେଇ ଦେ, ଯା। ଭାଉଜ, ଚାଲ, ମୁଁ ତମକୁ ଭାଇଙ୍କ ରୁମକୁ ନେଇଯିବି, ଚାଲ।
ମୋ ଶାଶୁଘର ଲୋକ ଏତେ ଭଲ ହେବେ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଯାହା ହଉ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ ଏମିତିଆ ଜାଗାରେ ଆଣି ରଖିବା ପାଇଁ।
ଆରେ ଭାଉଜ, welcome to ଆମ ଡାଇନିଂ। ଆସ ଆସ, ବସ। ବସ। ଆରେ ଆରେ ଆରେ, ତମେ ମୋ ସ୍ୱାମୀ, ତମେ ମୋ ଗୋଡ଼ ଛୁଇଁବା ମନା।
ହଁ, ମୁଁ ଜାଣିଛି, ମୁଁ ତମ ସ୍ୱାମୀ, ମୁଁ ତମ ଗୋଡ଼ ଛୁଇଁବା ମନା। ମୁଁ ଜାଣିଛି ତମେ କେତେ କଷ୍ଟ କରିଛ ଜୀବନରେ, କେତେ କ'ଣ ସହିଛ, ବୁଝିଲ? ସେଥିପାଇଁ ଚୁପଚାପ ଗୋଡ଼ ଦେଖାଅ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ପ୍ଲିଜ୍ ପ୍ଲିଜ୍, ମୋ ଗୋଡ଼ ତମେ ଛୁଅନି ପ୍ଲିଜ୍। ଆରେ ଛାଡ଼, ତମ ଗୋଡ଼ଟା ଟିକେ ଦେଖାଅ ବାହାରକୁ।